ବିଧାନସଭା ଶୀତ ଅଧିବେଶନ ଶୂନ୍ୟକାଳରେ ଉଠିଲା କୋଣାର୍କ ପ୍ରସଙ୍ଗ, ଗୁରୁତର ସହ ନେଲେ ବାଚସ୍ପତି। ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ରକ୍ଷାରେ କେନ୍ଦ୍ର ସରକାର ବିଫଳ ଅଭିଯୋଗ। ରାଜଭବନ ସମ୍ମୁଖରେ ବିଜେଡିର ଆନ୍ଦୋଳନ। 4 ଘଣ୍ଟା ଧରି ଚାଲିଲା ପ୍ରତୀକାତ୍ମକ ରିଲେ ଅନଶନ। ଜଟଣୀରେ ବୃହତ୍ ଜଳଯୋଗାଣ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। 95ଟି ପୌରାଞ୍ଚଳ ପାଇଁ 500 ପାନୀୟ ଜଳ ପ୍ରକଳ୍ପ। ସେପଟେ ରାଜ୍ୟ ଜନଜାତି ସଂଗ୍ରହାଳୟରେ କଳା ବସ୍ତୁ ପ୍ରଦର୍ଶନୀ ଉଦ୍ଘାଟିତ। ଦୁର୍ଗରେ ପରିଣତ ହେଲା ଅଯୋଧ୍ୟା। ଦୁଇଟି ଟ୍ରେନ୍ରେ ପହଞ୍ଚିଲେ ଶିବ ସୈନିକ। ଅପରାହ୍ନରେ ପହଞ୍ଚିବେ ଉଦ୍ଧବ ଠାକରେ। 70,000 ସୁରକ୍ଷାକର୍ମୀ ମୁତୟନ, 144 ଧାରା ଜାରି। ବଢୁଛି ହକି ଫିଭର। ଭୁବନେଶ୍ୱରରେ ପହଞ୍ଚିଲେ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ଦଳ। ଆଜି ଆସିବେ ଆଉ ଚାରିଟି ଟିମ୍। ପାକିସ୍ତାନ ଟିମ୍ ବି ପହଞ୍ଚିବା ସମ୍ଭାବନା। ସୁରକ୍ଷା ବଳୟରେ ରାଜଧାନୀ। ଏବଂ ସରିଲା ଧର୍ମ ମାସ, ଫେରୁଛନ୍ତି ହବିଷ୍ୟାଳି। ସେପଟେ ଆଜି ଛାଡ଼ଖାଇ, ଆମିଷ ଦୋକାନରେ ଗ୍ରାହକଙ୍କ ଭିଡ଼। ଶନିବାର ଯୋଗୁଁ ବେପାର ଟିକେ ମାନ୍ଦା।